ପଖାଳ କଂସାରେ ନୂଆ ରାଜନୀତି, ସୌଭିକଙ୍କ କ୍ରସ୍ ଭୋଟିଂ ପରେ ବଦଳୁଛି କି ସମୀକରଣ? ଚର୍ଚ୍ଚାରେ ସୁବାସ ନୟନଙ୍କ ପଖାଳ ଦିବସ ଭେଟଘାଟ। କଟକରେ ବିଜେପି ନେତାଙ୍କ ସହ ପଖାଳ ଖାଇଲେ ବିଜେଡି ମେୟର ସୁବାସ ସିଂ। ପଖାଳ ଦିବସ ଅବସରରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। କଟକ ମେୟର ତଥା ବିଜେଡି ନେତା ସୁବାସ ସିଂ ବିଜେପି ନେତା ନୟନ କିଶୋର ମହାନ୍ତି ଏବଂ ସ୍ମୃତି ପଟ୍ଟନାୟକଙ୍କ ସହ ଏକାଠି ବସି ପଖାଳ ଖାଉଥିବାର ଦେଖାଦେଇଛି। ଏହି ଘଟଣା ଏବେ ସହରର ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ନୟନ କିଶୋର ମହାନ୍ତି 2024 ବିଧାନସଭା ନିର୍ବାଚନରେ କଟକ 14 ଆସନରୁ ବିଜେପି ଟିକେଟରେ ଲଢ଼ିଥିଲେ। ସେ ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କଠାରୁ 17,816 ଭୋଟରେ ହାରିଥିଲେ। ସୌଭିକ 72,325 ଭୋଟ ପାଇଥିବା ବେଳେ ନୟନ 54,509 ଭୋଟ ପାଇଥିଲେ। ନିକଟରେ ଅନୁଷ୍ଠିତ ରାଜ୍ୟସଭା ନିର୍ବାଚନରେ ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କରିଥିଲେ। ଏହି ଘଟଣା ପରେ ମେୟର ସୁବାସ ସିଂ ବିଜେପି ନେତାଙ୍କ ସହ ପଖାଳ ଖାଇବା କଟକ ରାଜନୀତିରେ କୌଣସି ନୂଆ ସମୀକରଣ ଆଡ଼କୁ ଇସାରା କରୁଛି କି ବୋଲି ପ୍ରଶ୍ନ ଉଠୁଛି। ରାଜନୈତିକ ମହଲରେ ଏହାକୁ ନେଇ ନାନା ଆଲୋଚନା ହେଉଛି। ଆଗକୁ କଟକର ରଣନୀତି ରାଜନୀତି କେଉଁ ମୋଡ଼ ନେବ ତାହା ଦେଖିବାକୁ ବାକି ରହିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ବିଭୁ, ଯେଉଁଭଳି ଭାବରେ ପଖାଳ କଂସାରେ ଇଏ ନୂଆ ରାଜନୀତି ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ଯଦି ଆମେ କହିବା।